ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇ ଛାତ୍ର ନିଖୋଜ। ହଲିଡେ ରିସୋର୍ଟ ନିକଟ ସମୁଦ୍ରରେ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଛି। ନିଖୋଜ ଯୁବକ ହେଲେ ରାଞ୍ଚି ବିଆଇଟି ମିଶ୍ର କଲେଜର ଛାତ୍ର ଶ୍ରୀକୃଷ୍ଣା। ଗତକାଲି 5 ଜଣ ସାଙ୍ଗଙ୍କ ସହ ପୁରୀ ଆସିଥିଲେ। ଆଜି ସକାଳୁ ହଲିଡେ ରିସୋର୍ଟ ନିକଟରେ ସମୁଦ୍ରରେ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଛନ୍ତି ଶ୍ରୀକୃଷ୍ଣା। ଲାଇଫ୍ ଗାର୍ଡଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଘଟଣା କେତେବେଳେ ଘଟିଛି?
ନାଇଁ, ଦେଖନ୍ତୁ ମଧୁ, ଆଜି ସକାଳ 8:30 ସମୟରେ ଚକ୍ରତୀର୍ଥ ରୋଡ ନିକଟସ୍ଥ ହଲିଡେ ରିସୋର୍ଟ ସମୁଦ୍ରରେ ଗାଧୋଉଥିବା ସମୟରେ 5 ଜଣ ଛାତ୍ର, ଯିଏକି ରାଞ୍ଚିରୁ, ବିହାର ରାଞ୍ଚିରୁ ଆସିଥିବା 3 ଜଣ ଛାତ୍ର ଏବଂ ଭୁବନେଶ୍ୱରରେ 2 ଜଣ, 5 ଜଣ ମିଶି ଗାଧୋଉଥିବା ସମୟରେ ଜଣେ ଭାସି ଯାଇଥିଲେ ଏବଂ ଜଣେ ଭାସିଯିବା ପରେ ତାଙ୍କୁ ବହୁତ ଖୋଜାଖୋଜି ବର୍ତ୍ତମାନ ଦମକଳ ବାହିନୀ ଆରମ୍ଭ କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ବାକି 4 ଜଣ, ତା ଭିତରୁ ଆଉ 2 ଜଣ ଆଘାତପ୍ରାପ୍ତ ହୋଇଛନ୍ତି। 2 ଜଣ ମାଇନର ଚିକିତ୍ସା ହୋଇ ମୁଖ୍ୟ ଚିକିତ୍ସାଳୟରେ ସେମାନେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଯେ କିଭଳି ଭାବରେ ତାର ଶବ ମିଳିବ। ଏବଂ ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ଏବଂ ଲାଇଫ ଗାର୍ଡଙ୍କ ସହାୟତାରେ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ।